ସୁନ୍ଦରଗଡ଼ରେ ଭୋକର ବିକଳ ଚିତ୍ର ଖବର ପ୍ରସାରଣ କରିବା ପରେ ଚେତିଲା ଜିଲ୍ଲା ପ୍ରଶାସନ। ରାସ୍ତାରେ ଅଇଁଠା ପତ୍ର ଚାଟୁଥିବା ଶିଶୁକୁ ଜିଲ୍ଲା ପ୍ରଶାସନ ଚାଇଲ୍ଡ ଲାଇନ୍ରେ ରଖିଛି। ଶିଶୁର ବାପାକୁ ସାକ୍ଷାତ କରି ପରିବାରର ସମସ୍ତଙ୍କୁ ସୁବିଧା ଯୋଗାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ତାଳୁଗୋଠପଡ଼ାରେ ରହୁଥିବା ରାବଣ ମୁଣ୍ଡାଙ୍କର ସ୍ତ୍ରୀ ମରିଯିବା ପରେ ତିନି ଛୁଆ ରାଜନ ମୁଣ୍ଡା, ମାଳତୀ ମୁଣ୍ଡା ଏବଂ ମନୋରଞ୍ଜନ ମୁଣ୍ଡାକୁ ନେଇ ରହୁଥିଲେ ସେ। ତେବେ ଖାଦ୍ୟ ଅଭାବରୁ ତିନି ଛୁଆ ଅପପୁଷ୍ଟିର ଶିକାର ହୋଇଛନ୍ତି। ମା ନଥିବାରୁ କାମଧନ୍ଦା ପାଇଁ ରାବଣ ତିନି ଛୁଆଙ୍କୁ ଘରେ ଛାଡ଼ି ପଳାନ୍ତି। ଆଉ ଭୋକ ବିକଳରେ ସାନ ପୁଅ ଅଇଁଠା ପତ୍ର ଚାଟୁଥିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଗତକାଲି ଆମର ସମସ୍ତେ ଯାଇଥିଲେ, BDO, ତହସିଲଦାର, CDPO ସମସ୍ତେ ଯାଇଥିଲେ। ସେ ପିଲାଙ୍କୁ, ସେ ପରିବାରକୁ ଆଗରୁ ବି ଆମର ଅଙ୍ଗନବାଡ଼ି ତରଫରୁ ରେସନ ସବୁ ଖାଇବାର ମିଳୁଥିଲା। ହଠାତ୍ ଯେମିତି ଇଏ ଟିକେ ଘରରେ ତାଙ୍କର ଏମିତି ଟିକେ ଅସୁବିଧା ହେଲା ପରେ ଆମେ ଚାଇଲ୍ଡ ଲାଇନ୍କୁ ବି ଗତକାଲି ଆମେ ସମ୍ପର୍କ କରିଛୁ। ଆମେ ପିଲାଙ୍କୁ କିଛି ଦିନ ପାଇଁ ଆମେ ଆମ ପାଖରେ ରଖିବୁ ଚାଇଲ୍ଡ ଲାଇନ୍ରେ। ବୋଧେ ତାଙ୍କର ବାପା ବି ଅନୁମତି ଦେବେ, ହଁ କହିଛନ୍ତି। ସୋ ସେ ଯଦି ସେ ଟିକେ ହେଇପାରୁନାହିଁ ତାଙ୍କର ବୁଝିବାର, ଆମେ ଏନସ୍ୟୁର କରିବୁ ଆମର। ସୋ ସବୁ ପରିବାରକୁ ଆମେ ଯେମିତି ଅସୁବିଧା ହେଉଛି, ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରୁଛୁ and there is no problem for responding. କେବଳ ହଠାତ୍ ତାଙ୍କର ଘରରେ ଏମିତି ଅସୁବିଧା ହେଲା ବେଳେ ଏମିତି ଗୋଟେ ଘଟଣା ଆସିଛି।